2 ବର୍ଷ ପରେ ଖୋଲୁଛି ସ୍କୁଲ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି ଅର୍ଥାତ୍ ଫେବୃଆରୀ 28, 2022 ତାରିଖ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଖୋଲାଗଲା ବିଦ୍ୟାଳୟ। ସମସ୍ତ ରାଜ୍ୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ବହୁତ ଖୁସି ହୋଇଛନ୍ତି। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଶିକ୍ଷକମାନେ ପିଲାମାନଙ୍କୁ ଚନ୍ଦନ ଟୀକା ଦେଇ ଓ ଚକୋଲେଟ୍ ବଣ୍ଟନ କରି ସ୍ୱାଗତ କରିଥିଲେ। 2 ବର୍ଷ ସ୍କୁଲ ବନ୍ଦ ରହିବା ଯୋଗୁଁ ପିଲାମାନେ ପାଠପଢ଼ା ଭୁଲି ଯାଇଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶକ୍ରମେ 7 ଦିନ ପର୍ଯ୍ୟନ୍ତ ପିଲାଙ୍କୁ ବିଭିନ୍ନ ପ୍ରକାର ନାଚ, ଗୀତ ଓ ଖେଳକୁଦ ମାଧ୍ୟମରେ ଆକ୍ଟିଭିଟି କରାଯିବ। 7 ଦିନ ପରେ ପଢ଼ା ଆରମ୍ଭ କରାଯିବ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଉଛି ନମିତା ବିଶ୍ୱାସ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଉମରକୋଟ। ହଁ ଆଜ୍ଞା, ଦେଖନ୍ତୁ, ଦୀର୍ଘ ଦିନ ଧରିକି କରୋନା ମହାମାରୀ ପାଇଁ ବିଦ୍ୟାଳୟ ସବୁ ବନ୍ଦ ଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠୁ 28/2/2022 ମସିହା ଆଜିର ଦିନଠୁ ବିଦ୍ୟାଳୟ ସବୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲା ହେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନେ ବିଦ୍ୟାଳୟରେ ଆସିଲେ। ଆମେ ପ୍ରଥମ ପିଲାମାନଙ୍କୁ ସ୍ୱାଗତ ଜଣାଇଲୁ।
ମୁଁ Government Primary School State Bank ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ଗଣ୍ଡ। ଆଉ ଯାହା ହଉ, ଦୀର୍ଘ ଦିନ ପରେ ଆଜି ବିଦ୍ୟାଳୟ ଖୋଲା ହେଲା ଆଉ ପିଲାମାନଙ୍କୁ ଆମେ ଆଜି ସ୍ୱାଗତ କଲୁ ଫୁଲ ଚନ୍ଦନ ଦେଇକିନା। ପିଲାମାନେ ବି ଖୁସି, ଆମେ ବି ଖୁସି। ବହୁତ ଦିନ ପରେ ଯେଉଁ କରୋନା କୋଭିଡ଼ କଟକଣା ଯୋଗୁଁ ଖୋଲା ହେଇନଥିଲା, ତେଣୁ ପିଲାମାନେ ମଧ୍ୟ ଦୀର୍ଘ ଦିନ ଆସିବା ପରେ ସେମାନେ ବହୁତ ଖୁସିରେ ଅଛନ୍ତି।